ମହଙ୍ଗା ପଡ଼ିଲା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। କ୍ଷମା ମାଗିଲେ ଏହି ବାଗେଶ୍ୱର ଧାମର ପ୍ରମୁଖ। ସନ୍ଥ ତୁକାରାମଙ୍କ ବିଷୟରେ ଦେଇଥିଲେ ବିବାଦୀୟ ବୟାନ। ମହଙ୍ଗା ପଡ଼ିଲା ସନ୍ଥ ତୁକାରାମଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେବା। କ୍ଷମା ମାଗିଲେ ବାଗେଶ୍ୱର ଧାମର ପ୍ରମୁଖ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏକ ବୟାନରେ ଶାସ୍ତ୍ରୀ କହିଥିଲେ କି ସନ୍ଥ ତୁକାରାମଙ୍କ ପତ୍ନୀ ତାଙ୍କୁ ପ୍ରତିଦିନ ବାଡ଼ିରେ ମାଡ଼ ମାରୁଥିଲେ। 31 ଜାନୁଆରୀର ଭିଡିଓରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କହୁଥିବା ବେଳେ ଏହା ଶୁଣାଯାଉଛି ଯେ ସନ୍ଥ ତୁକାରାମ ଜଣେ ମହାନ ସାଧୁ ଥିଲେ ଏବଂ ଆମର ଆଦର୍ଶ ମଧ୍ୟ ଥିଲେ। କିନ୍ତୁ କିଛି ଦିନର କାହାଣୀ ଶୁଣିବା ପରେ ଆମେ ତାଙ୍କ ପତ୍ନୀଙ୍କୁ ନେଇ ଭାବ ପ୍ରକଟ କରିଥିଲୁ କି ସେ ଜଣେ ବିଚିତ୍ର ସ୍ୱଭାବର ଥିଲେ। ଶାସ୍ତ୍ରୀ କହିଥିଲେ କି ମୁଁ ଗ୍ରନ୍ଥର କଥା ପଢ଼ିଥିଲି। ଗୋଟିଏ ଗ୍ରନ୍ଥରେ ସନ୍ଥ ତୁକାରାମଙ୍କ ବିଷୟରେ ପଢ଼ିବା ବେଳେ ଜାଣିବାକୁ ପାଇଲି କି ତାଙ୍କ ପତ୍ନୀ ତାଙ୍କୁ ଆଖୁ କିଣିବାକୁ ପଠାଉଥିଲେ ଏବଂ ଆଖୁ କିଣିବା ପରେ ସେ ସନ୍ଥଙ୍କୁ ସେଥିରେ ମାଡ଼ ମାରୁଥିଲେ। ଆଉ ଏଇ କଥାକୁ ମୁଁ ଭାବର ସହ ପ୍ରକାଶ କରିଥିଲି। ତେବେ ଯଦି ମୋର ଶବ୍ଦ କାହାକୁ ଆଘାତ ଦେଇଛି, ସେମାନଙ୍କୁ ମୁଁ କ୍ଷମା ମାଗୁଛି ଏବଂ ସନ୍ଥ ତୁକାରାମଙ୍କ ପାଇଁ ମୋର ଶବ୍ଦ ମୁଁ ଫେରାଇ ନେଉଛି। ବର୍ତ୍ତମାନ ବାଗେଶ୍ୱର ଧାମର ପ୍ରମୁଖ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆକୁ ଆସିବା ମାତ୍ରେ ଖୁବ୍ ଭାଇରାଲ ହେଉଛି। ତାଙ୍କର ଲକ୍ଷ ଲକ୍ଷ ଭିଉଅର୍ସ ମଧ୍ୟ ଅଛନ୍ତି। ଏହାରି ମଧ୍ୟରେ ଗୋଟିଏ ଭିଡିଓରେ ସେ ସନ୍ଥ ତୁକାରାମଙ୍କ ଉପରେ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ କିଛି ବିବାଦ ଦେଖାଦେବା ପରେ ଶାସ୍ତ୍ରୀ କ୍ଷମା ମାଗିଥିଲେ। Report, ରାଇଜିଙ୍ଗ ଓଡ଼ିଶା।